ଡ୍ରେନ୍ ଖୋଳାକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ। ଶହୀଦନଗର ଭୋଇନଗରଠାରେ ଥିବା ବେହେରା ସାହି ବସ୍ତିରେ ଦୁଇ ଗୋଷ୍ଠୀ ମଧ୍ୟରେ ଘଟିଛି ଏହି ଗଣ୍ଡଗୋଳ। ଆଜି ସନ୍ଧ୍ୟାରେ ଏହି ଘଟଣା ଘଟାଇଥିବାର ଜଣାପଡ଼ିଛି। ଏକ ପରିବାରର ସମସ୍ତ ସଦସ୍ୟଙ୍କୁ ମାଡ଼ ହୋଇଥିବାର ଅଭିଯୋଗ ହୋଇଛି। ମାଡ଼ରେ ପରିବାରର 3 ଜଣ ସଦସ୍ୟ ଗୁରୁତର ହୋଇଥିବାରୁ ସେମାନଙ୍କୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଶହୀଦନଗର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ଆକ୍ରମଣ କରିଥିବା କୋକିଳା ପାଗଳ ଓ ତାଙ୍କ ପରିବାର ଘଟଣା ସମ୍ପର୍କରେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିଲେ।
ପର୍ଟିକୁଲାରଲି ସେଇ ଜାଗାକୁ ହିଁ ନେଇକି ହିଁ ଗଣ୍ଡଗୋଳ ହେଇଥିଲା। ଆସିବାର ଥାନାରୁ ଆସିବାର ଅଧଘଣ୍ଟା ପରେ ଗଣ୍ଡଗୋଳ ହେଇଥିଲା। ପୁଣି ଜଣେ ସେ ସ୍ତ୍ରୀ ଲୋକ ଜଣେ ସମସ୍ତଙ୍କୁ ଆସିକି ଭାଷା ଅଭାଷାରେ ଗାଳି ଗୁଲଜ କରିକି ମାରପିଟ କରିଥିଲେ। ତାର ଭିଜୁଆଲ୍ସ ବି ମୋ ପାଖରେ ଅଛି। ଏଇଟା ହେଉଛି ମାସ ତଳର ଘଟଣା। ଆଜି ପୁଣି ଥରେ ସେମାନେ ସେତେବେଳେ ପୋଲିସ ଦବେଇଲା ବୋଲି ଆଜି ପୁଣି ଥରେ ମାନେ ସାହସ କରିକି ତାଙ୍କୁ ରକ୍ତାକ୍ତ କରିକି ବାଡ଼େଇଛନ୍ତି। ମାନେ ଥାନାକୁ ବହୁତ ଥର ଯାଇଛନ୍ତି, କିନ୍ତୁ ଥାନାରେ ତାଙ୍କ କଥା ଶୁଣିନାହାନ୍ତି। ମେନ୍ ହେଲା ଥାନା ଲୋକମାନେ ଯେଉଁମାନେ ୟାକୁ ବାଡ଼େଇଛନ୍ତି ତାଙ୍କ ହିସାବରେ ବାୟସ୍ଡ ହେଉଛନ୍ତି। ଏମାନେ ଥାନାବାଲା ଆସିକି ତାଙ୍କୁ 7:30ରୁ 8ଟା ଭିତରେ ଆଣିକି 6 ନମ୍ବରରେ ପକେଇଦେଲେ। କିନ୍ତୁ ତା ପରଠୁ 8:30 ପାଖାପାଖି 8:30 ପର୍ଯ୍ୟନ୍ତ ଡକ୍ଟର୍ସ ମାନେ ପେସେଣ୍ଟକୁ ଛୁଇଁଲେ ବି ନାହିଁ। ଗୋଟେ ପେସେଣ୍ଟ ରକ୍ତାକ୍ତ ହେଇକି ପଡ଼ିଛନ୍ତି, ମରି ବି ଯାଇପାରନ୍ତି। ଜଣେ ସିଭିୟର ଇଞ୍ଜର୍ଡ ହେଇଛନ୍ତି, ବାକି 3 ଜଣ ଅଲ୍ ଆର୍ ଇଞ୍ଜର୍ଡ। ଶାବଳରେ ମାରିଛନ୍ତି। ଯେଉଁମାନେ ଦୋଷୀ ପୋଲିସ ତାଙ୍କ ହିସାବରେ ଯାଉଛି। ପୋଲିସକୁ ଏଠି କମ୍ପ୍ଲିଟଲି ବାୟସ କରାଯାଉଛି।
ଘଟଣା ଆଗରୁ ଯେଉଁ କେସ୍ଟା ହେଇଥିଲା, ଯେଉଁ ଡ୍ରେନ୍ ପାଇଁ ଝଗଡ଼ାଟା ହେଇଥିଲା, ଆମେ ତାକୁ କହିଥିଲୁ ପାଇପ୍ ପକେଇ ଦିଅ, ତମ ରାସ୍ତା ତମେ, ଆମ ରାସ୍ତା ଆମେ। ଆମେ କହିଲୁ ଆମେ ବି ପଇସା ଦେବୁ, ସରେଇବୁ, ତମେ ବି ପାଇପ୍ଟା ପକେଇଦେଲେ ବି ତମକୁ ଭଲ, ଆମକୁ ବି ଭଲ। କହିବାରେ ହଁ ନାହିଁ, ଆମେ କରିବୁ ନାହିଁ ବୋଲି କହିଲେ। କେସ୍ଟା ପକେଇଥିଲେ ଥାନାରେ। ମୋ ଭାଇକୁ, ମୋ ମାମୁଁକୁ ଥାନା ଭିତରେ ମାରିଥିଲେ। ତାଙ୍କ ଦୁଇ ଭାଇ ବି ଭିତରେ ରହିଥିଲେ। ଭିତରେ ରହିବାରୁ ତାଙ୍କେ କେସ୍ଟା ପ୍ରଫୁଲ୍ଲକୁ ନେଲେ। କାଳିଆ ପାଗଳ, ପ୍ରଫୁଲ୍ଲ ପାଗଳ, ଅଲୋକ ପାଗଳ, ଅହଲିଆ ପାଗଳ, ପ୍ରଦୀପ ପାଗଳ, ତାଙ୍କ ଘର ପରିବାର ଲୋକମାନେ। ଭୋଇନଗର ବେହେରା ସାହି। ଆଜି ହେଇଛି ସନ୍ଧ୍ୟା 6:30 ବେଳକୁ ତାଙ୍କ ଲୋକ ଘରେ ପଶିକିରି ମୋ ଘର କବାଟ ଭାଙ୍ଗିକିରି ଘରେ ପଶିକି ବାଡ଼େଇଛନ୍ତି ମୋ ମାମୁଁକୁ, ମୋ ଭାଇକୁ। ଜୋରେ ଝିକିକିରି 4-5 ଜଣ ମାଇକିନା ତାକୁ ଧରିକି ପଛରେ ଆଣି ଜୋରେ ବାଡ଼େଇ ଦେଇଛନ୍ତି। ସ୍ତ୍ରୀ ଲୋକ ଆଉ ପୁଅ ପିଲା। ମୋ ମାମୁଁ, ମୋ ଭାଇ ଏବେ ପୁରା ସିରିୟସ୍ ଅଛନ୍ତି।
ସେପଟେ ଗତକାଲି ସନ୍ଧ୍ୟାରେ ଶହୀଦନଗର ଥାନା ଅନ୍ତର୍ଗତ ମହାରାଜା ହଲ୍ ପଛରେ ଥିବା ବସ୍ତିରେ ଜଣେ ଯୁବତୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ ଯୁବତୀ ଜଣକ ନିଜ ଘରେ ଥିବା ଏକ ବହ୍ଲାରେ ବେକରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଦେଇଥିବା ଜଣାପଡ଼ିଛି। ଆତ୍ମହତ୍ୟାର କାରଣ ସ୍ପଷ୍ଟ ହୋଇନଥିବା ବେଳେ ଘରେ କେହି ନଥିବା ଅବସ୍ଥାରେ ଏଭଳି ଘଟଣା ଘଟିଥିବାର ଯୁବତୀଙ୍କ ମା କହିଛନ୍ତି। ମୃତଦେହକୁ ପୋଲିସ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଯାଇଛି।
ଜାଣିନି ମା, ନା। ମୁଁ କାମକୁ ଯାଇଥିଲି। ମୁଁ କାମରୁ ଆସିଲା ବେଳକୁ କବାଟ ଫିଟୁନି। ମୁଁ କବାଟ ତ କେବେ ଦିଏନି, କାହିଁକି କବାଟ ଦେଇଥିଲି? ବାଡ଼େଇ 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 ଥକିଲି। ସେଇଠୁ ମୋର ଜଣେ ସାଙ୍ଗକୁ ଡାକିଲି, ମୁଁ କାହିଁ ସେ କବାଟ ଖୋଲୁନି? ସିଏ ବାଡ଼େଇ ବାଡ଼େଇ ଖୋଲିଲା ବେଳକୁ ସିଏ ପାଠ ପଢ଼ୁଥାଏ, +3 କରୁଥାଏ। ରାମ ମନ୍ଦିର ପାଖରେ ବି ଜବ୍ କରୁଥିଲା 22 ବର୍ଷ। କିଛି ନାହିଁ ମା, ଆମ ଘରେ ତମେ ସାହି ପଡ଼ିଶା ଗାଁ ବସ୍ତି ସାରା ପଚାରି। ମୋ ପିଲାମାନଙ୍କୁ ମୁଁ କେବେ ପାଟିତୁଣ୍ଡ କରେନି। ମୋ ପିଲାମାନେ ମୋତେ କେବେ କିଛି କୁହେନି। କାହିଁକି ଏମିତି କଲା? ଦୁଇ ଜଣ ଯାକ ମା ଝିଅ ଖାଇଲୁ। ମୁଁ ଖଟ ଉପରେ ଗଡ଼ିଲି, ସେ ଯେ ବାସନ କୁସନ ମାଜିଲା। ମୁଁ ତ 12ଟା ବେଳକୁ ଆସିଲି। 12ଟା ବେଳକୁ 12:30 ସୁଦ୍ଧା ଖାଇଲୁ। ଗୋଟେ ସୁଦ୍ଧା ଖିଆପିଆ ହେଇଛି। ମୁଁ କ'ଣ ଜାଣିଛି? ମୁଁ 2ଟା 10-15ରେ ପଳେଇଲି। ମୁଁ 5:30, 5:40ରେ ମୁଁ ଆସିଲି ଘରକୁ। ମୁଁ ସେସବୁ କିଛି ଜାଣିନି। ମୋ ପିଲାମାନେ କେବେ ମୁଁ ଶୁଣିନି। କାହିଁକି ମିଛ?